ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଯିବା ଆଜି କଟକ ଦଶହରା ବୁଲିବା। କିପରି କଟକରେ ଦଶହରା ଠାକୁରାଣୀ ତିଆରି ହେଇଛନ୍ତି ସବୁ ଦେଖିବା। ଏଥର ଚାଲନ୍ତୁ ଯିବା।
ଚାଲ ଚାଲ ଚାଲ, ଦିଦି ପାଖକୁ ଯିବା, ଚାଲ।
ଏଥର ପହଞ୍ଚିଗଲେ ଗୋଟେ ମଣ୍ଡପ ପାଖରେ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି ଏଠି, କେଉଁ ଠାକୁରଙ୍କର ମୂର୍ତ୍ତି ଅଛି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଠି ଯମପୁରର ବିଭିନ୍ନ ପ୍ରକାର ଥିମ୍ ତିଆରି ହେଇଛି। କୌଣସି କିପରିକାର ଦଣ୍ଡ ବିଧାନ ଦିଆଯାଏ, ସେଇ ଥିମ୍ଟି ତିଆରି ହେଇଛି। ଏଠି ବହୁତ ଲୋକ ଭିଡ଼ ଅଛନ୍ତି। ଧନ ଦେଖନ୍ତୁ, ଧନ ଏଠି ମହାଦେବଙ୍କର ପ୍ରଣାମ କରୁଛି କିପରି ଷ୍ଟାଇଲରେ। ଏଥର ଚାଲନ୍ତୁ ଯିବା, ଆଗରେ ପେଟ୍ରୋଲ ପକେଇବା। ପେଟ୍ରୋଲ ଟାଙ୍କିରେ ପହଞ୍ଚିଗଲୁ ଆମେ। ପେଟ୍ରୋଲ ପକେଇକି ଆମେ ଏଥର ବାହାରିବା କଟକର ଦଶହରା ଦେଖିବା ପାଇଁ। ଚାଲନ୍ତୁ ଯିବା ଏଥର। ପ୍ରବଳ ଗରମ ହେଇଛି।
ଧନ ତାର ମାଜା ପିଲା। ଧନ, ମାଜା କେମିତି ଲାଗିଲା?
ବଢିଆ।
ବଢ଼ିଆ। ଆସ ଯିବା ବୁଲିବାକୁ। ଏ ପଳୁ ପଳୁ ପଳୁ।
ଥଣ୍ଡା ପିଇବା ସରିଗଲା। ଏଥର ଯିବା ଆମେ କଟକ। ଚାଲନ୍ତୁ ଏଥର। ଏଥର ଆମେ ପହଞ୍ଚିଗଲେ ଥାନନଗର ପୂଜା ମଣ୍ଡପ ପାଖରେ। ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରିବା। ମା କିପରି ସୁନ୍ଦର ଲାଗୁଛନ୍ତି ଦେଖିବା। ଦେଖନ୍ତୁ, ମାଙ୍କ ମୁଣ୍ଡରେ କେତେ ସୁନ୍ଦର ସୁନାର ମୁକୁଟ ସୁସଜ୍ଜିତ ହେଇଛି। କେତେ ସୁନ୍ଦର ଲାଗୁଛନ୍ତି ମା। ଇଏ ଦେଖିପାରୁଥିବେ, ଇଏ ହେଉଛି ଆମର ଥାନନଗର ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ, ବାଦାମବାଡ଼ି ନୂଆ ବସଷ୍ଟାଣ୍ଡ। ଆଉ ପାଖରେ ଏଠି ବିଭିନ୍ନ ପ୍ରକାର ଖେଳ ଚରକି ସବୁ ବିଭିନ୍ନ ପ୍ରକାର ଲାଗିଛି। ଏ ହେଉଛି ପୁରୀ ଘାଟ। ଏଠି ମାଙ୍କର ଭସାଣି ହୁଏ। ଏଥର ପହଞ୍ଚିଗଲେ ଆମେ ଚାନ୍ଦିନୀ ଚୌକରେ। ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ୍ ହେଇଛି। ଚାଲନ୍ତୁ ଯିବା, ସେଠି ଜଗନ୍ନାଥ ଠାକୁର ଅଛନ୍ତି, ଜଗନ୍ନାଥ ମନ୍ଦିର, ମହାପ୍ରଭୁଙ୍କୁ ଦର୍ଶନ କରିବା। ତାପରେ ଯିବା ଚାନ୍ଦିନୀ ଚୌକି ମାଙ୍କର ଦୁର୍ଗା ମଣ୍ଡପକୁ।
ଚାଲନ୍ତୁ ଯିବା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯିବା ଧନ?
ଚାଲ।
ଦର୍ଶନ କଲେ, କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଥର ଚାଲନ୍ତୁ ଯିବା ମାଆଙ୍କୁ ଦର୍ଶନ କରିବା। ଚାନ୍ଦିନୀ ଚୌକର ମାଆଙ୍କୁ ତ ଦର୍ଶନ କଲେ, ଏଥର ଚାଲନ୍ତୁ ଯିବା ଧନ କୁଆଡ଼େ ଯାଉଛି ଦେଖିବା। ଧନ ଆମକୁ ନେଇକି ଯାଉଛି, କେଉଁଠିକି ଯିବ, ସେ କ'ଣ ଆଣିବ ଆମକୁ ଦେଖାଉଛି। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର ଦୋକାନ ବଜାର ଲାଗିଛି, ଆଇସ୍କ୍ରିମ୍, ଥଣ୍ଡା, ଅନ୍ୟାନ୍ୟ ଜିନିଷ ସବୁ ଏଇଠି ଅଛି। ଏଠି ଖାଇବାର ସବୁ ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହେଇଛି। ଧନ ଏଠି ଖେଳିବା ପାଇଁ ଆସିଲାଣି, କହୁଛି ଖେଳିବ ବୋଲି। ଧନ ଏଠି ଚକ୍ରିରେ ବସିକି ଖେଳୁଛି। ଧନ ଖେଳି ସାରିଲେ ଯିବା ଆଉ ଏକ ପୂଜା ମଣ୍ଡପକୁ। ଏଥର ଆମେ ପହଞ୍ଚିଗଲେ ମହମ୍ମଦିଆ ବଜାରରେ। ସେ ହେଉଛି ମହମ୍ମଦିଆ ବଜାର ପୂଜା ମଣ୍ଡପ। ଦେଖନ୍ତୁ, ମାଆଙ୍କର କେତେ ସୁନ୍ଦରରେ ସଜା ହେଇଛି, ରୂପାର ତିଆରି ମାଆଙ୍କର ସ୍ୱର୍ଣ୍ଣ ଅଳଙ୍କାର। ଏଥର ଚାଲନ୍ତୁ ଯିବା ଆଉ ଏକ ପୂଜା ମଣ୍ଡପକୁ। ଇଏ ହେଉଛି ମହାବୀର ପୂଜା କମିଟି। ଏଠି ମାଆଙ୍କ ପାଖରେ ଆଜି ଦହି ପଖାଳର ଭୋଗ ହେଇଛି। ଚାଲନ୍ତୁ ଯିବା, ଆମେମାନେ ବି ଖାଇବା। ଆଉ ଆପଣମାନେ ଯଦି ଖାଇଥିବେ ମାଆଙ୍କର ପ୍ରସାଦ ଦହି ପଖାଳ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏଥର ଆମେ ପହଞ୍ଚିଗଲେ ଚୌଧୁରୀ ବଜାର ପୂଜା ମଣ୍ଡପ। ଏଠି ମାଆଙ୍କର ସୁନାରେ ସୁସଜ୍ଜିତ ମାଆଙ୍କର ସବୁ ସୁନା ଅଳଙ୍କାରରେ ସବୁ କେତେ ସୁନ୍ଦର ମାଆଙ୍କର ଏ ସୁନା ଅଳଙ୍କାର ଆଉ ରୂପାର ମେଢ଼ ଦେଖିପାରୁଥିବେ ଆପଣମାନେ। ମାଆଙ୍କର ମୁକୁଟ କତୁରୁ ଆରମ୍ଭ କରି ଅଳଙ୍କାର ସବୁ ସୁନାରେ ତିଆରି। ଧନ ଆମର ଏଥର କ'ଣ ଖାଇବ କହୁଛି। ଚାଲନ୍ତୁ, ଧନ କ'ଣ ଖାଇବ। ଧନ ତାର ଆଇସ୍କ୍ରିମ୍ ଆଣିଲା, ଖାଇବ ବୋଲି କହିଲା। ଇଏ ହେଉଛି କଟି ରୋଲ୍, ପନିର କଟି ରୋଲ୍। ଧନ ଖାଇକି କେତେ ଖୁସି ଆପଣମାନେ ଦେଖିପାରୁଥିବେ।
ବଢିଆ ଲାଗୁଛି ସାଙ୍ଗମାନେ କଟି ରୋଲ୍। ପନିର କଟି ରୋଲ୍।
ଧନ ଖାଇସାରିଲା ପରେ କହିଲା ଖେଳିବା ଟିକେ। ମୁଁ କହିଲି ହଉ ଚାଲ ଯିବା ଖେଳିବା। ଖେଳୁଛି। ଧନ ଖେଳିସାରିଲା ପରେ ଆଉ ଏକ ପୂଜା ମଣ୍ଡପକୁ ଯିବ, ଦର୍ଶନ କରିବ।
ଧନର ଖେଳ ଏଥର ସରିଗଲା। ଚାଲନ୍ତୁ ଯିବା ଆଉ ଏକ ପୂଜା ମଣ୍ଡପକୁ। ଦେଖନ୍ତୁ, ଏଠି ମା ସୁନାରେ ରୂପାରେ କେତେ ସୁନ୍ଦର ଲାଗୁଛନ୍ତି। ଏ ହେଉଛି ମଙ୍ଗଳାବାଗ ପୂଜା ମଣ୍ଡପ। ଦେଖନ୍ତୁ, ଏଠି ଶିବ ପାର୍ବତୀ, ବିଭିନ୍ନ ପ୍ରକାର ଠାକୁରଙ୍କର ମଣ୍ଡପ ହେଇଛି। ଆମେ ଏଥର ପହଞ୍ଚିଗଲେ ରାଣୀହାଟ ଛକ ପାଖରେ। ମାଙ୍କର କେତେ ସୁନ୍ଦର ଦେଖୁଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି ମା। ମାଙ୍କର ମୁକୁଟ ଏଠି ସୁନାରେ ତିଆରି। ଚାଲନ୍ତୁ, ଏତିକି ଥିଲା ଆମର କଟକର ଠାକୁରାଣୀ। ତାପରେ ଆଗକୁ ଦେଖିବା। ଆପଣମାନେ ଦେଖିବେ, ଆସନ୍ତୁ, ଜୋବ୍ରା ବିଚ୍ରେ କେତେ ଶସ୍ତାରେ ଏଠି ମାଛ ବିକ୍ରି ହେଉଛି। ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଯିବା ଦେଖିବା। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଆଉ ରୋହି ଆଉ ବିଭିନ୍ନ ପ୍ରକାର ମାଛ ରଖିଛନ୍ତି, ବହୁତ ଶସ୍ତାରେ ବିକୁଛନ୍ତି। ଆପଣମାନେ ଚାହିଁଲେ ଏଠୁ ନେଇପାରିବେ। ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଜଗତପୁର ବ୍ରିଜ୍। ଦେଖନ୍ତୁ, ଏଠି ଗୋଟେ ମାଆଙ୍କର ମଣ୍ଡପ ଅଛି। ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିବା।